ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସାଳନ୍ଦୀ, ବୈତରଣୀ ଓ ଜଳକା ପରେ ମହାନଦୀରେ ଆସୁଛି ବନ୍ୟା। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଦେବୀ ନଦୀରେ ଆସିବ ବନ୍ୟା। ମଧ୍ୟରାତ୍ରରେ ଗାଁରେ ପଶିପାରେ ବନ୍ୟା ଜଳ। ପ୍ରଭାବିତ ହେବ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ଜନସାଧାରଣଙ୍କୁ ସତର୍କ କରାଇଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଲେ, ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ।
ଆମେ ଅଛୁ ବର୍ତ୍ତମାନ ମୁଣ୍ଡଳିରେ। ଏ ଦେଖନ୍ତୁ ଏ ଚିତ୍ର। ବର୍ତ୍ତମାନ ମୁଣ୍ଡଳି ବ୍ରିଜ ଦେଇ 8,13,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତ ବିପଦ ସଂକେତ ଯେଉଁ ରହିଛି 99, ବର୍ତ୍ତମାନ 91 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ।
ଫୁଲୁଛି ମହାନଦୀ, ମଧ୍ୟରାତିରେ ମାଡ଼ି ଆସିବ ପାଣି, ଉପକୂଳ ଓଡ଼ିଶାକୁ କରିବ ଜଳାର୍ଣ୍ଣବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ଦେଇ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହାକୁ ଚଳିତ ବର୍ଷର ସବୁଠାରୁ ବଡ଼ ବନ୍ୟା କୁହାଯାଇପାରିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେବେ ସର୍ବୋଚ୍ଚ ଯନ୍ତ୍ରୀ ଆହୁରି କହିଛନ୍ତି, ମହାନଦୀରେ ବନ୍ୟା ଆସିବା ଦ୍ୱାରା ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ହେବା ସୁନିଶ୍ଚିତ। ବିଶେଷ କରି ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଦେବୀ ନଦୀରେ ଆସିବ ବନ୍ୟା। କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ, ଯାହାଦ୍ୱାରା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ। ସେହିପରି ଜଗତସିଂହପୁର ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ ବି ପ୍ରଭାବିତ ହେବ। କେନ୍ଦ୍ରାପଡ଼ାର ପାଟକୁରା, ଗରଦପୁର, ଆଳି ମଧ୍ୟ ପ୍ରଭାବିତ ହେବାର ରହିଛି। ତେବେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆଜି ରାତି ଓ କାଲି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ନଦୀ ଅବବାହିକାରେ ରହୁଥିବା ଲୋକମାନେ ସତର୍କ ରୁହନ୍ତୁ।
ମଧ୍ୟମ ଧରଣର ବନ୍ୟା ଆସିବ, କାରଣ ଆମେ ଭାବୁଛେ 10 ଲକ୍ଷ ତ କ୍ରସ୍ କରିବ ନାହିଁ ନା, 9,50,000 କ୍ୟୁସେକ୍ସ ବୋଲି ଆମର ଆକଳନ କରିଛୁ। ତେଣୁ 12 ଲକ୍ଷ ଉପରେ ହେଲେ ଆମେ ବନ୍ୟା ବଡ଼ ବନ୍ୟା ବୋଲି କହିବା, ମଧ୍ୟମ ଧରଣର ବନ୍ୟା ବୋଲି ଆମେ କହିବା। ଆମେ ବି ମଧ୍ୟମ ଧରଣର ବନ୍ୟା ଏଇଥିପାଇଁ କହୁଛୁ ଯେ ଆମେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ପ୍ରଶାସନ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ସେମାନଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ ଆମେ ବନ୍ୟା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର 2 ଦିନ ପାଇଁ। ସେଥିପାଇଁ ଆମେ ଯେହେତୁ 9 ଲକ୍ଷ କ୍ୟୁସେକ୍ସ ଉପରେ ଜଳ ପାଇବା ବୋଲି ସନ୍ଧ୍ୟା ସୁଦ୍ଧା ଆଶା କରୁଛେ, ଆମେ ସମସ୍ତେ ସଜାଗ ରହିବା, ବନ୍ୟାକୁ ମୁକାବିଲା କରିବା।
ପ୍ରଭାବିତ ହେବାକୁ ଥିବା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି। ମୁଣ୍ଡୁଳିଠାରେ ସେଲ୍ଫି ନେବାକୁ ଲୋକଙ୍କୁ ବାରଣ କରିଛନ୍ତି କଟକ ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ବିଜେପି ବିଧାୟକ ତଳି ଅଞ୍ଚଳ ବୁଲି ସ୍ଥିତିର କରିଛନ୍ତି ଅନୁଧ୍ୟାନ। ଜଗତସିଂହପୁର ଜିଲ୍ଲାପାଳ ବି କହିଛନ୍ତି, ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଫ୍ଲୋ ବହୁତ ଅଧିକ ଅଛି। ଆପଣ ବି ଦେଖିଥିବେ ମୁଣ୍ଡଳି ନରାଜରେ ସ୍ପିଡ୍ जो ଅଛି ପାଣିର ବହୁତ ଅଧିକ ଅଛି। ବଟ୍ ଲୋକ ଜେନେରାଲି ସକାଳେ ଉଠିକି ଗାଧୋଇବା ପାଇଁ ବଗେରା ଯାଉଛନ୍ତି, ତ ସେଇଟା ବନ୍ଦ କରାହେଇଛି। ଆଜି ମୁଁ ଯେତେବେଳେ ବାଙ୍କିରୁ ଦେଖିକି ଆସିଥିଲି, ଷ୍ଟିଲ୍ ମୁଁ ଦେଖିଲି କି ନରାଜ ବ୍ୟାରେଜ ଉପରେ କିଛି ଲୋକ ଥିଲେ। ତ ଆମେ ଏବେ ପୁଲିସକୁ କହିଛୁ ସବୁ ଇଏ ଲୋକଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଫ୍ଲଡ୍ ଟୁରିଜମ ବିଲକୁଲ ଆଲାଉ କରାଯିବ ନାହିଁ। ଯଦି ବି ଲୋକଙ୍କୁ ସେ ପାଖରେ ଯିବାର ଅଛି, because ସେଠି କିଛି ଇଏ ଅଛି, ତ ସେଠି ସେଫଲି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଭ୍ୟୁଇଂ ପଏଣ୍ଟସ୍ କରାହେଇଛି, ସେଠି ସେ ଯାଇପାରିବେ, ସେଠି ସେଫ୍ ଅଛି। ବଟ୍ ଥରୋଫେୟାର ବିଲକୁଲ ଆମେ ମାନେ ତା ଉପରେ ଗାଡ଼ି ରୋକିକି କିଛି ଭିଡ଼ିଓ ବଗେରା କରିବା ଆମେ ମନା କରିଛୁ।
ଆଜି ରାତିରେ ନରାଜ ବ୍ୟାରେଜ ପାଖରେ 9 ଲାଖ କ୍ୟୁସେକ୍ସରୁ 10 ଲାଖ କ୍ୟୁସେକ୍ସ ପାଣି ମାନେ ଆସିବାର ସମ୍ଭାବନା ଅଛି। ତ ଆମେ ତାକୁ ଆଖିରେ ରଖିକି ଆମର ଯେଉଁ ମହାନଦୀ ରିଭର ସିଷ୍ଟମ୍ ଅଛି ଆଉ ଦେବୀ ରିଭର ସିଷ୍ଟମ୍ ଅଛି, ଏ ଦୁଇଟା ନଦୀର ଯେଉଁ ଆମର କଡ଼ରେ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ଆଉ ପାଖରେ ଲୋ ଲାଇଂ ଯେଉଁ ଗାଁ ଗୁଡ଼ା ଅଛି, ଭିଲେଜେସ୍ ଅଛି, ତାକୁ ଆମେ ପୁରା ଏକ୍ସଟେନ୍ସିଭଲି ଆଜି ରିଭ୍ୟୁ କରିଛୁ। ସମସ୍ତ ବ୍ଲକ, ତହସିଲଦାର, ଆଇଆଇସି, ମେଡ଼ିକାଲ ଅଫିସର, ଆମର ସିଡିପିଓ, ଅଙ୍ଗନବାଡ଼ି ବା ଲାଇନ୍ ଡିପାର୍ଟମେଣ୍ଟ, ରୋଡ଼, ସମସ୍ତ ଡ୍ରେନେଜ୍, ଇରିଗେସନ୍ ସମସ୍ତଙ୍କୁ ନେଇକି ଆମେ ବହୁତ ଡିଟେଲରେ ସବୁ ପଏଣ୍ଟକୁ ଆମେ ରିଭ୍ୟୁ କରିଛୁ। କିଛି ବି ଆମେ ଆମ ତରଫରୁ ପ୍ରିପେୟାର୍ଡନେସ୍ରେ କମି ରଖିନାହୁଁ। ଆଉ ଯେଉଁ ବି ଆମର ସର୍କମଷ୍ଟାନ୍ସେସ୍ ଡେଭଲପ୍ ହେବ, ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ।
ହଁ, ନଦୀ ବନ୍ଧ ଦୁର୍ବଳ ତାକୁ ତ ଦେଖାହେଉଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ସବୁ ନଦୀ ବନ୍ଧ ପ୍ରାୟ ବୁଲି ଆସିଲେଣି, କେଉଁଠି ଆମ ତହସିଲ ଏରିଆ ଭିତରେ କ୍ଷତି ହେବାର ମୁଁ ଦେଖିନାହିଁ। କିନ୍ତୁ ଯେଉଁମାନେ ନଈ ପଠା ଭିତରେ ଯେଉଁ ଘର କରି ଗୋଟେ ଘେରି ବନ୍ଧ କରି ରହିଛନ୍ତି, ସେଇ ସବୁ ଜାଗା ଗୁଡ଼ାକ ଆମର ଅନ୍ତେଇ ପଟରେ ସେ ସବୁ ବୁଡ଼ି ବାଡ଼ି ଯାଇଛି। ଏଇଟା କେଉଁଠି ମୁଁ ତ ଯାଇ ଦେଖିନି। ଆଇତପୁର ତାହେଲେ ହଉ, ଠିକ୍ ଅଛି, ମୁଁ ତାକୁ ଦେଖିକିରି ଆମର କଥା ହେଉଛି ଇରିଗେସନ୍ ସାଙ୍ଗରେ କ'ଣ ପଦକ୍ଷେପ ନେବେ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ନରାଜରେ 10 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ସମସ୍ୟା ଉପୁଜିପାରେ। ତେଣୁ ନରାଜରେ କିଭଳି 10 ଲକ୍ଷ କ୍ୟୁସେକ୍ ଜଳ ଭିତରେ ରଖାଯାଇପାରିବ, ସେହି ଅନୁସାରେ ପରିଚାଳନା ପାଇଁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ହୀରାକୁଦରେ 620 ଫୁଟ ଜଳସ୍ତର ରହିଛି। 622 ଫୁଟ ପର୍ଯ୍ୟନ୍ତ ରଖାଯାଇପାରିବ। ଉପର ମୁଣ୍ଡରେ ବର୍ଷା ନଥିବାରୁ ସେଭଳି କିଛି ସମସ୍ୟା ନାହିଁ।
24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର ଦୁଇଟା ଗେଟ୍ ଖୋଲା ହେଇଛି। କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ନରାଜରେ ପହଞ୍ଚୁଥିଲା।
କ୍ୟାଜୁଆଲିଟି ଆମର ତିନିଟା କ୍ୟାଜୁଆଲିଟି ହେଇଛି। ସେଟା କେନ୍ଦୁଝର ଜିଲ୍ଲାରେ ହେଇଛି, ଯେଉଁ ବିଷୟରେ ଆମେ ଆପଣମାନଙ୍କୁ ସେୟାର କରିଛୁ। ଗୋଟେ ଆମର ଯେଉଁ ଫାୟାର ସର୍ଭିସେସର ଜଣେ ଅନ୍ ଡ୍ୟୁଟି ଇଲେକ୍ଟ୍ରୋକ୍ୟୁସନ୍ ହେଇକରି ତାଙ୍କର ଡେଥ୍ ହେଇଛି। ଆଉ ଜଣେ ବେସିକାଲି ୱାଲ୍ କୋଲାପ୍ସରେ ହେଇଛି ଆଉ ଜଣେ ଡ୍ରାଉନିଂରେ ହେଇଛି। ଏ ତିନିଟା କ୍ୟାଜୁଆଲିଟି ଆମର ଏବେ ପର୍ଯ୍ୟନ୍ତ ହେଇଛି। ଅନ୍ୟ ଯେଉଁ ହେଭିଲି ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟସ୍ ଅଛି, ସେଗୁଡ଼ା ବର୍ତ୍ତମାନ ବି କେଉଁ ଜାଗାରେ କିଛି ମାନେ କ୍ୟାଜୁଆଲିଟିର କିଛି ଖବର ନାହିଁ। ଆଉ ସବୁ ଜାଗାରେ ଲୋକ ସୁରକ୍ଷିତ ଅଛନ୍ତି ଆଉ ତାଙ୍କୁ they are being well taken care.
ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ସମେତ ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା, ନୟାଗଡ଼ ଭଳି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ କଟକରୁ ଅରିତ ମହାପାତ୍ର, ସନ୍ତୋଷ ବାରିକ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ,